ଆତଙ୍କ ଖେଳାଉଛି ଏଚ୍ଏମ୍ପିଭି ଭାଇରସ। 10 ଦିନରେ ବଢ଼ିଲାଣି 5 ଗୁଣା ଆକ୍ରାନ୍ତଙ୍କ ସଂଖ୍ୟା। ଫଳରେ ଦିନକୁ ଦିନ ବିଗୁଡୁଛି ସ୍ଥିତି। ଚୀନରେ କାୟା ମେଲାଉଥିବା ଏଚ୍ଏମ୍ପିଭି ଭୂତାଣୁ ଏବେ ଧୀରେ ଧୀରେ ଭାରତର ସମସ୍ତ ସ୍ଥାନରେ ବିସ୍ତାର ହେବାରେ ଲାଗିଛି। 2019ରେ ଚୀନରେ ସୃଷ୍ଟି ହୋଇଥିବା କରୋନା ଭୂତାଣୁ ବିଶ୍ୱକୁ ଥରାଇ ଦେଇଥିବା ବେଳେ ଏବେ ଆଉ ଏକ ଭାଇରସ ଆସିଛି, ଯାହାକୁ ନେଇ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଥମେ ବାଙ୍ଗାଲୋରରେ ଆରମ୍ଭ ହୋଇ ପରେ ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ ଓ ମୁମ୍ବାଇରେ ଏହାର ମାମଲା ଦେଖିବାକୁ ମିଳିଛି। ବାଙ୍ଗାଲୋରରେ 3 ମାସର ଶିଶୁ କନ୍ୟାଠାରେ ଏଚ୍ଏମ୍ପିଭିର ପ୍ରଥମ ମାମଲା ଦେଖାଦେଇଥିବା ବେଳେ ଏବେ ଏହି ଭୂତାଣୁ ଭାରତରେ 8 ଜଣଙ୍କୁ ସଂକ୍ରମିତ କରିଛି। ଏହାସହ ମୁମ୍ବାଇର ପୋୱାଇର ହୀରାନନ୍ଦାନୀ ଡାକ୍ତରଖାନାର ଜଣେ 6 ମାସର ଶିଶୁଠାରେ ଏଚ୍ଏମ୍ପିଭି ମାମଲା ଦେଖାଦେଇଛି। ମୁମ୍ବାଇରେ ଚିହ୍ନଟ ହୋଇଥିବା 6 ମାସର ଝିଅଟି ଜାନୁଆରୀ 1ରେ କାଶ, ଛାତି ଟାଣିବା ଏବଂ ଅମ୍ଳଜାନ ସ୍ତର 84%କୁ ଖସିଯିବା କାରଣରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଟେଷ୍ଟ ପରେ ଝିଅଟି ଏଚ୍ଏମ୍ପିଭି ଦ୍ୱାରା ସଂକ୍ରମିତ ହୋଇଥିବା ନେଇ ଜଣାପଡ଼ିଥିଲା। ଖାଲି ସେତିକି ନୁହେଁ, କର୍ଣ୍ଣାଟକ ଓ ଗୁଜରାଟ ପରେ ମହାରାଷ୍ଟ୍ରର ନାଗପୁରରେ ମଧ୍ୟ ଏଚ୍ଏମ୍ପିଭି ଭୂତାଣୁରେ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏହି 2 ଜଣ ମଧ୍ୟ ଶିଶୁ ଅଟନ୍ତି। ଏହି ଭୂତାଣୁର ଲକ୍ଷଣ ଏହି ଦୁଇ ଶିଶୁଙ୍କ ନିକଟରେ ଦେଖାଦେଇଥିବା ବେଳେ ଦୁଇ ଶିଶୁଙ୍କ ବୟସ ଯଥାକ୍ରମେ 7 ଓ 13 ବର୍ଷ ବୋଲି ଜଣାପଡ଼ିଛି। ତେବେ ଚାଇନାର ନୂତନ ଭାଇରସ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଏଚ୍ଏମ୍ପିଭି ଭାବରେ ମଧ୍ୟ ଜଣାଶୁଣା। ଏହା ଏକ ପ୍ରକାର ସାଧାରଣ ଶ୍ୱାସକ୍ରିୟାକୁ ଆଟାକ୍ କରୁଥିବା ଜୀବାଣୁ, ଯାହା ସବୁ ବୟସର ଲୋକଙ୍କ ମଧ୍ୟରେ ବ୍ୟାପିପାରେ, ଯାହା ବୃଦ୍ଧ ଏବଂ ଛୋଟ ପିଲାମାନଙ୍କ ଉପରେ ଅଧିକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଯଦି ଆପଣ ଜୀବାଣୁ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ ଆପଣ ମଧ୍ୟ ଏହି ଜୀବାଣୁ ସଂକ୍ରମିତ ହୋଇପାରନ୍ତି। ଏହା ମୁଖ୍ୟତଃ ପିଲାମାନଙ୍କୁ ପ୍ରଭାବିତ କରିଥାଏ। ତଥାପି ଏହାର ପ୍ରଭାବ ଦୁର୍ବଳ ରୋଗ ପ୍ରତିରୋଧକ ଏବଂ ବୃଦ୍ଧମାନଙ୍କୁ ମଧ୍ୟ ସଂକ୍ରମିତ କରୁଥିବାର ରେକର୍ଡ କରାଯାଇଛି। ଏହି ଜୀବାଣୁ ଯୋଗୁଁ ଲୋକମାନେ ଥଣ୍ଡା, କାଶ, ଜ୍ୱର ଅନୁଭବ କରନ୍ତି। ଅଧିକ ଗୁରୁତର ଅବସ୍ଥାରେ ଗଳା ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରନ୍ତି। ତେବେ ଏହି ଭୂତାଣୁକୁ ରୋକିବା ପାଇଁ ଭାରତ ସରକାର ସଚେତନତା ବୃଦ୍ଧି କରିଛନ୍ତି ଏବଂ ଲୋକଙ୍କୁ ମାସ୍କ ପିନ୍ଧିବା ଏବଂ ହାତ ଧୋଇବା ଭଳି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଭୂତାଣୁ ଉପରେ ଏକ ସ୍ୱତନ୍ତ୍ର ନଜର ରଖିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।